ବାଲେଶ୍ୱରରୁ 1 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ, ତିନି ଗିରଫ। ବାଲେଶ୍ୱର ପୋଲିସ ସହାୟତାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରି ବ୍ରାଉନ୍ ସୁଗାର କାରବାର କରୁଥିବା ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସହଦେବଖୁଣ୍ଟାର ହୋଟେଲ ଜ୍ୟୋତିସାଗର ନିକଟରେ ଏହି ଚଢ଼ାଉ ହୋଇଥିବାର ସୂଚନା ରହିଛି। ଅଭିଯୁକ୍ତମାନେ ହେଲେ ମସଜିଦ ଗଳିର ଏସ୍ କେ ଜମିର, ନୟାବଜାରର ପ୍ରଭାତ କୁମାର ସେଠୀ ଓ କାଶିମେଲା ସୁରାଜର ଯଶବନ୍ତ ବାଗ। ଏହି ତିନି ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲାର ସହଦେବଖୁଣ୍ଟା ପୋଲିସ ଷ୍ଟେସନ ଅଞ୍ଚଳର ବୋଲି ଜଣାପଡ଼ିଛି। ଚଢ଼ାଉ ସମୟରେ 85,660 ଟଙ୍କା ଓ 1 kilo 105 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି।
Intelligence input, team of officers of STF with the help of Baleswar police could able to detect 1 kilo 105 gram brown sugar from Sahadev Khunta PS area. ସେ ଗୋଟେ ଜାଗା ଅଛି, ଜ୍ୟୋତିସାଗର ବୋଲି ହୋଟେଲ ଅଛି ସହଦେବ ଥାନା, ସହଦେବ ଖୁଣ୍ଟା ଥାନା ଅଣ୍ଡରରେ। ସେଠି ସେ ଡିଲ୍ କରିବେ ବୋଲି ତିନି ଜଣ, ଆଉ ସେମାନେ ସବୁ ଡିଲ୍ କରିବେ ବୋଲି ବ୍ରାଉନ୍ ସୁଗାର ଧରିକି ଅପେକ୍ଷା କରିଥିଲେ। ଏ ଖବର ପାଇକି STF ଜାଲ ବିଛେଇଥିଲା with the assistance of local police and ସେ ତିନି ଜଣଙ୍କୁ ଆରେଷ୍ଟ କଲା ଏବଂ ସେମାନଙ୍କ ପାଖରୁ 1 kilo 105 gram brown sugar ଜବତ କରାଯାଇଛି ଏବଂ a cash of ₹85,000 have been recovered and seized. ସୁଦ୍ଧା ଆମେ 25ଟା case, brown sugar case registry କରିଛୁ ଆଉ ବର୍ତ୍ତମାନ ସୁଦ୍ଧା 23 KG 273 gram brown sugar seizure କରିଛୁ ଆଣ୍ଡ 47 ଡ୍ରଗ୍ ପେଡଲାରମାନଙ୍କୁ ଆରେଷ୍ଟ କରିଛୁ। ଶୁଣନ୍ତୁ, ତଦନ୍ତ ତ ଚାଲୁଛି। କଥା ହେଉଛି, ଯେଉଁମାନେ ସବୁ ବଡ଼ ବଡ଼ ବେପାରୀ, ସେମାନେ ସାଇଡ଼୍ ହେଇକି ରହିଯାଉଛନ୍ତି। ଦେ ଆର୍ ସେଣ୍ଡିଂ, ଶୁଣନ୍ତୁ, ସେମାନେ they are sending agents to deliver consignment from ଅମୁକ ଜାଗାଠୁ ଅମୁକ ଜାଗାକୁ ନେଇଯା। ସେମାନେ ପଛରେ ରହୁଛନ୍ତି। ଆମେ ବି ତଦନ୍ତରୁ ସେମାନଙ୍କର ନାଁ, ନେମ୍, ଆଡ୍ରେସ୍ ସବୁ ଆସର୍ଟେନ୍ କରିକି ଆରେଷ୍ଟ କରୁଛୁ। ଆଉ କେତେକ କେସ୍ ଗୁଡ଼ା ସବୁ ଇନଭେଷ୍ଟିଗେସନ୍ ସ୍ତରରେ ରହିଯାଇଛି, ସେସବୁ ଚାଲୁ ରହିଛି। ଆଉ ସବୁ ତାଙ୍କର ବହୁତ ଏଜେଣ୍ଟ, ତାଙ୍କ ସବୁ ବହୁତ ଇଏ ଅଛନ୍ତି। ଏମାନେ ଡାଇରେକ୍ଟ ଯାଉଛନ୍ତି ଆଣ୍ଡ ଲୋକ ବି ପଠେଇକି ଆଣୁଛନ୍ତି।
ଆପଣ କଲିକତା ଲିଙ୍କରେ କେବେ ଛାଡ଼ିବେ, ଯେଉଁମାନେ ଦେଉଛନ୍ତି ଆକୁ?
ତ ଏଇଟା ତଦନ୍ତ ସାପେକ୍ଷ।
ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଏହା ବ୍ୟତୀତ ଅନ୍ୟ କିଛି ଅପରାଧିକ ସାମଗ୍ରୀ ମଧ୍ୟ ଜବତ ହୋଇଥିବାର ସୂଚନା ରହିଛି। ଓଡ଼ିଶାରେ ଦିନକୁ ଦିନ ବେଆଇନ ବ୍ରାଉନ୍ ସୁଗାରର କାରବାର ବୃଦ୍ଧି ପାଇବା ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ବ୍ରାଉନ୍ ସୁଗାରର କାରବାରରେ ଆନ୍ତଃରାଜ୍ୟର ର୍ୟାକେଟ୍ କାର୍ଯ୍ୟ କରୁଛି। Bureau report, Dumani TV.